ଚାଲିଛି ଉପନିର୍ବାଚନ। ଉପନିର୍ବାଚନରେ ଅନେକ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ କ'ଣ ରହିଛି ସମସ୍ୟା ଏବଂ ଧାମନଗର ନିର୍ବାଚନରେ କ'ଣ ରହିଛି ସବୁ ଲୋକଙ୍କର ସୁବିଧା ସୁଯୋଗ, ସେ ନେଇ ଆମେ ସିଧାସଳଖ ପହଞ୍ଚିଛୁ ବର୍ତ୍ତମାନ ଧର୍ସନାବାଦ ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ, ଯେଉଁଠି ଦେଖିପାରୁଥିବେ ଇଏ ହେଉଛନ୍ତି ହରିଜନ ସାହିର ଲୋକେ। ବର୍ତ୍ତମାନ ଅନେକ ଅଭିଯୋଗ ଅଛି। କ'ଣ ସବୁ ଅଭିଯୋଗ ଅଛି? କାହିଁକିନା ନିର୍ବାଚନ ପରେ ନିର୍ବାଚନ, ଯାହାକି ବର୍ତ୍ତମାନ ଉପନିର୍ବାଚନ, ଯେତେବେଳେ ବିଜେପିର ବିଧାୟକ ଥିଲେ ସ୍ୱର୍ଗତ ବିଷ୍ଣୁ ସେଠୀ, ସିଏ ଗଲା ପରେ ତାଙ୍କ ପୁଅ ନିର୍ବାଚନ ଲଢ଼ୁଛନ୍ତି। ଏହା ସହିତ ବିଜୁ ଜନତା ଦଳରୁ ଅବନ୍ତୀ ଦାସ, ଏହା ସହିତ ବିଜେପିରୁ ଯେତେବେଳେ ତାଙ୍କ ପୁଅ ଲଢ଼ୁଥିବା ବେଳେ ସ୍ୱାଧୀନ ଭାବେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ନିର୍ବାଚନ ଲଢ଼ା ହେଉଛି। ଚାରୋଟି ଦଳ ଯେତେବେଳେ ଉପନିର୍ବାଚନରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି, ପ୍ରକୃତରେ ବର୍ତ୍ତମାନ ବାସ୍ତବ ସ୍ଥିତି କ'ଣ ଅଛି, କ'ଣ କ'ଣ ସବୁ ସମସ୍ୟା ଅଛି? ଉପନିର୍ବାଚନରେ ସମସ୍ୟା ନେଇକରି ଯେତେବେଳେ ପ୍ରାର୍ଥୀ ଯେତେବେଳେ ଆସୁଛନ୍ତି ଭୋଟ ମାଗିବା ପାଇଁ, ଘରେ ଘରେ ବୁଲୁଛନ୍ତି, ପ୍ରକୃତରେ ସମସ୍ୟା କେତେ ଦୂର ସୁଧାରୁଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭାଇ, କ'ଣ କହିବେ? ନିର୍ବାଚନ ଚାଲିଛି, କ'ଣ କ'ଣ ସବୁ ସମସ୍ୟା?
ଆଜ୍ଞା, ଏଠି ଆମର 1 ନମ୍ବର ୱାର୍ଡ଼ରେ ମୁଁ ରମାକାନ୍ତ ମଲ୍ଲିକ, ମୋ ନାଁ ରିଲୁଆ। ଏଠି ହରିଜନ ବସ୍ତି 60 ଘର ଆମ ଗାଁରେ ଉପସ୍ଥିତ ଅଛନ୍ତି। କିନ୍ତୁ ଏଠି ଯେଉଁ ଆମର ବନ୍ଧର ଅବସ୍ଥା ଯାହା, ଏ ହରିଜନ ସାହିର ଜମିବାଡ଼ି ନାହିଁ। ଏମାନଙ୍କୁ କହୁଛନ୍ତି ଘର ଛାଡ଼ିକି ପଳାଅ, କିନ୍ତୁ ଏମାନଙ୍କ ଜମିବାଡ଼ି ନାହିଁ। ଏଠି ବନ୍ଧ ଯେଉଁ ସମସ୍ୟା ଭଲ ମନ୍ଦ, ଆମେ ବହୁତ ଅସୁବିଧାରେ ଅଛୁ। 22 ବର୍ଷ ଶାସନ ଭିତରେ ଆମର ଆମେ ବି ଏଇ ଆପଣ ଦେଖୁଛନ୍ତି, ଆପଣ ଟିକେ ନକ୍ସା ପକାନ୍ତୁ ଏ ଜାଗା ଉପରେ, ଆମେ କି ଅବସ୍ଥାରେ ଏଠି ଅଛୁ। ଏଇ ଅବସ୍ଥାରେ ଆମେ ଆଜିକା ଦିନରେ ଅଛୁ।
ବର୍ତ୍ତମାନ ପ୍ରାର୍ଥୀ ଆସୁଛନ୍ତି, ଚାରୋଟି ଦଳର ପ୍ରାର୍ଥୀ ଆସୁଛନ୍ତି ସ୍ୱାଧୀନ ଭାବେ, କଂଗ୍ରେସ, ବିଜେପି, ବିଜେଡି। ପୂର୍ବରୁ ମଧ୍ୟ ବିଜେପିର ବିଧାୟକ ଥିଲେ। ବର୍ତ୍ତମାନ ଯେତେବେଳେ ନିର୍ବାଚନ ଲଢୁଛନ୍ତି, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦଉଛନ୍ତି ଆସିକି ଏଠି?
ବହୁତ ପ୍ରତିଶ୍ରୁତି ବହୁତ ନେତା ଦେଉଛନ୍ତି, ସେ କଥାରେ କିଛି ମାନେ ନାହିଁ। ଆମେ ଯାହାକୁ ଭଲ ପାଇବୁ ଆମେ ଭୋଟ ଦେବୁ, ସେଥିପାଇଁ କିଛି କଥା ନାହିଁ। ଆମ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମାଧାନ କେହି କଲା ଭଳିଆ ନାହିଁ। 22 ବର୍ଷ ହେଲା ଆମ ଏଇଟା ହେଉଛି ବିଜେଡ଼ି ପଞ୍ଚାୟତ, ଏଠି ବିଜେଡ଼ିର ସରପଞ୍ଚ ବି ଅଛନ୍ତି, କିନ୍ତୁ ଆମର ଯାହା ସମସ୍ୟା କିଛି ଦୂର ହେଉନାହିଁ।
କଣ ବିଜେଡି ବାଲା ଅଛନ୍ତି, ଶାସକ ଦଳର ରାଜ୍ୟରେ ନେତୃତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିକାଶ କାହିଁ ହଉନି ଆପଣଙ୍କ ପଞ୍ଚାୟତରେ?
ଆପଣଙ୍କ ଦେଖନ୍ତୁ, ଆମ ଗାଁର ଯେଉଁ ନକ୍ସାଟା, ଆପଣ ଟିକେ ନକ୍ସା ବୁଲେଇ ଦେଖନ୍ତୁ। ଆମ ଯେଉଁ ବନ୍ଧ ସମସ୍ୟା, ଲୋକଙ୍କର ଜମି ଅଛି, ବାଡ଼ି ଅଛି, ସବୁ ଅଛି, କିନ୍ତୁ ବନ୍ଧ ଉପରେ ରାସ୍ତା ହେଉଛି, ବନ୍ଧ ଉପରେ ଢଳେଇ ହେଉଛି, କିନ୍ତୁ ଆମର ଏଠି ଜମିବାଡ଼ି ନାହିଁ, କିନ୍ତୁ ବନ୍ଧକୁ ଛାଡ଼ିକି କହୁଛନ୍ତି ଜମି ଛାଡ଼, ରାସ୍ତା ହେବ। ଆପଣଙ୍କ ଦେଖନ୍ତୁ, ଏଇ ରାସ୍ତା ଏଇଠୁ ବନ୍ଦ ଅଛି, ଆଗକୁ ବନ୍ଧ ହେଇଛି, ଏଫାକରେ ବନ୍ଧ ହେଇଛି, କିନ୍ତୁ ଏଇ ମଳାକ ହେଇନି। କାରଣ ଆମ ଜମି ନାହିଁ। ଆମକୁ କହିଲେ ରାସ୍ତା ଛାଡ଼, ଆମେ ରାସ୍ତା ଛାଡ଼ି ପାରିଲୁ ଆମ ଯେହେତୁ ଆମ ଜମି ନାହିଁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆମ ସେ ସମସ୍ୟା ସମାଧାନ ହେଇପାରିଲା ନାହିଁ। ଆମେ ଚାହୁଁଛୁ ବନ୍ଧକୁ 2 ଫୁଟ ଘୁଞ୍ଚେଇ ଦେଲେ ଆମ ରାସ୍ତାଟା ହେଇଯିବ। ଆମେ ଆଜି ଦୁର୍ଦିନ ଅବସ୍ଥାରେ ଅଛୁ, କିନ୍ତୁ ମୁଁ ସେ କଥା କହୁନି, ସରକାର ଦୃଷ୍ଟି ଦେବା ଦରକାର, ଆମେ କେମିତି ସୁରକ୍ଷିତ ହେବୁ। ଆମେ ଯଦି ଏଠି ଘାଇ ହେଇଯାଏ, ଆମେ 500 ଘର ଭାସିଯିବୁ। ଆମର ଏଇଟା ହେଉଛି ନିଷ୍ପତ୍ତି।
ଶୁଣୁଥିଲେ ଯେ ଭାଇ ଜଣକ କହୁଥିଲେ ତାଙ୍କର ଅନେକ ସମସ୍ୟା ନେଇ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ମହିଳା ଜଣ, ମହିଳାମାନେ ଅଛନ୍ତି। ଆଜ୍ଞା, କ'ଣ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା, ଆମେ ଗରିବ ଶ୍ରେଣୀର ଲୋକ। ଦେଖନ୍ତୁ ମୋ ଘର ପୁରା ନଈ ପାଖରେ ମୋ ଘର। ଦେଖନ୍ତୁ, ମୋର ମୋ ସ୍ୱାମୀ ଏକାଟିଆ ଗରିବ ଲୋକ, ମୋ ଶ୍ୱଶୁର ପୁରା ବୃଦ୍ଧ, କିନ୍ତୁ ମୋର କିଛି ନାହିଁ, ଆଉ କେଉଁଠି ଗୁଣ୍ଠେ ଜମି ନାହିଁ। କିନ୍ତୁ ଏଇ ମଳାକୁ ଭରସା କରିକି ରହିଛି। ଏମାନେ କେହି ବୁଝୁନାହାନ୍ତି। ଏଇ ମଳାକ ଯେବେ ଉଠେଇ ଦେବେ।
ପ୍ରାର୍ଥୀ ଆସୁଛନ୍ତି, ଘରେ ଘରେ ବୁଲୁଛନ୍ତି, ଭୋଟ ମାଗୁଛନ୍ତି, କ'ଣ କ'ଣ ସବୁ କହୁଛନ୍ତି?
ଏ ଆଜ୍ଞା ବହୁତ କଥା କହୁଛନ୍ତି, ଆମେ ସବୁ କରିଦମୁ, ତମ କଥା ବୁଝିମୁ, କିନ୍ତୁ କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। କି ବୁଝିବାର ହେଇଥିଲେ ଆମେ ଏତେ ଅବସ୍ଥାରେ ରହିଥାନ୍ତି? ଦେଖନ୍ତୁ ମୋ ପାଲ ଘର, ମୋର କିଛି ନାହିଁ। ମୋ ଶ୍ୱଶୁର, ମୋ ସ୍ୱାମୀ ଏଯାଏ ଇନ୍ଦିରା ଆବାସ ପାଇନି, ସେତାରୁ ବି ଆମେ ବଞ୍ଚିତ। ସବୁ ପାଇଲେ, ଏଇ ନିର୍ବାଚନ ମଣ୍ଡଳର କି ଏଇ ୱାର୍ଡ଼ର ପାଇଲେ, 1 ନମ୍ବର 2 ନମ୍ବର ପାଇନାହାନ୍ତି, 1 ନମ୍ବର ପାଇନାହାନ୍ତି। ଆମେ ରିଲିଫରୁ ବଞ୍ଚିତ। ଆମର କ'ଣ ପାନି ହେଇନଥିଲା? ଆଉ ଭତ୍ତା ସମସ୍ୟା, ମୋ ଶ୍ୱଶୁର 95 ବର୍ଷର ବୁଢ଼ା, ତାର 700 ଭତ୍ତା ମିଳୁଥିଲା, 500 ମିଳୁନାହିଁ, 200 ମିଳୁନାହିଁ ଏଠି 9 ମାସ ହେଲା। କିନ୍ତୁ ମୁଁ କହୁଛି ସରପଞ୍ଚକୁ, ସିଏ ମୋ ଦୁଃଖ ଶୁଣୁନାହାନ୍ତି। ଆଉ ମୁଁ ତ ମୋ ଶ୍ୱଶୁର ବୁଢ଼ା ଲୋକ, ଆଉ ମୋ ସ୍ୱାମୀ ଯାଇକି ବିଦେଶର ଦାଦନ ଖଟୁଛି, ସେ ଘରେ ରହିଲେ ଆମେ ଖାଇମୁ କ'ଣ? ଆମର 5 6 ପରାଣୀ କୁଟୁମ୍ବ, ମୋ ସ୍ୱାମୀ ପଳେଇନା ଆମେ ପିଲାମାନେ ଖାଇବେ କ'ଣ? ମୋ ଛୁଆ ଆମ ସ୍ୱାମୀ ପଳେଇଛନ୍ତି, ମୋ ଶ୍ୱଶୁର ଦେଖନ୍ତୁ ବୁଢ଼ା ଲୋକ ବସିଛନ୍ତି, କିନ୍ତୁ ମିଳୁନାହିଁ। 2 ମାସ ହେଲା ଯେଉଁ ଭତ୍ତା ମିଳୁଥିଲା 500, ସେ 2 ମାସ ହେଲା ବଞ୍ଚିତ।
କିଏ ଭତ୍ତା ପଇସା ଖାଉଛନ୍ତି ବୋଲି ଭାବୁଛନ୍ତି?
କିଏ ଖାଉଛନ୍ତି? ବ୍ଲକରେ ଖାଉଛନ୍ତି। ଯାଇକି ଯେତେବେଳେ ଆମେ ଯାଇକି ବ୍ୟାଙ୍କରେ କହିଲୁ, ଆମର 700 ମିଳୁଥିଲା, ମୋ ସ୍ୱାମୀ ମୋ ଶ୍ୱଶୁର 80 ବର୍ଷର, କାହିଁକି 500 ମିଳୁଛି? ସେମାନେ କହିଲେ ଆମେ କ'ଣ କରିମୁ, ତମେ ବ୍ଲକକୁ ଯାଅ। ଅଥଚ ମୋ ସ୍ୱାମୀ ଯାଇକି ବିଦେଶରେ ଦାଦନ ଖଟୁଛି। ମୋର କିଏ ଅଛି ସମସ୍ତେ ବଳ ବ୍ଲକ ଯାଇପାରିବ ତାଙ୍କ ସାଙ୍ଗରେ ହାତ ବଳ? ଯେ ସରପଞ୍ଚ ଅଛି, ଆମେ ତାକୁ କହିଲୁ, ଦୁଃଖ ଜଣେଇଲୁ, ସେ କହିଲେ ତମେ ଜେରକ୍ସ କରିକି ଦିଅ। ଜେରକ୍ସ କରିକି ଆଜ୍ଞା 4 ମାସ ହେଲା ଦେଲୁଣୁ, କିଛି ବୁଝୁନାହାନ୍ତି।
ଭୋଟ ଏବେ ଯେତେବେଳେ ଆସୁଛି, ଭୋଟ ଦେବେ ଆପଣ? ଦେବେ ଭୋଟ ନା ଦେବେନି?
ହଁ, ଭୋଟ ଦେବେ, ଦେଶର ନାଗରିକ।
କେଉଁଭଳି ଭାବରେ ପ୍ରାର୍ଥୀକୁ ଖୋଜିବେ?
ମୋର ଯିଏ କାମ କରିପାରିବ। ଆମ ଦୁଃଖ ଏଇ ଯୋଉ ରାସ୍ତା ହଉନାହିଁ ଏଠି, ଆଉ ଆଗରେ ହେଇଛି, ଏପଟରେ ହେଇଛି, ଏଇ ମଳାକ ହେଇନି। କାହିଁକି? ଏଇ ମଳାକ ହରିଜନ ବସ୍ତି, ଏମାନଙ୍କର କିଛି ସାମର୍ଥ୍ୟ ବଳ ନାହିଁ, ଖାଲି ଖଟିକି ଖାଆନ୍ତି। ଯୋଉ ଦିନେ ନ ଖଟିବେ ସେଦିନ ଉପାସ ରହିବେ। ଏ ମଳାକର ଏଇଆ ଅଛି, କିନ୍ତୁ ଏ ଦୁଃଖ କେହି ଶୁଣୁନାହାନ୍ତି।
ପଞ୍ଚାୟତରେ କଣ ଜାତି ଭେଦଭାବ?
ବହୁତ ଅଛି, ବହୁତ ଭେଦଭାବ ନଥିଲେ ହରିଜନ ବସ୍ତି ଏଇ ସମସ୍ୟା ରହିଥାନ୍ତା? ଆଜି ରାଜ୍ୟ ଯାଇକି କୋଉଠି ଉଠିଲାଣି ଆଜ୍ଞା। ଦେଖନ୍ତୁ, ଯେଉଁ କାଦୁଅ ରାସ୍ତା ହେଲେ ଇଏ ଆମରି ସ୍ୱାମୀ ପିଲାମାନେ ଏଠି ରାସ୍ତାର ମାଟି ପକଉଛନ୍ତି, ଆମେମାନେ ବି ଆଣିକି ମାଟି ପକଉଛୁ। ସେମାନଙ୍କୁ କଣ ଦେଖା ହଉନି? ଦେଖା ହେଇଥିଲେ ଏଇ ସମସ୍ୟାରେ ରହିଥାନ୍ତେ? କଦାପି ରହିନଥାନ୍ତେ। କିନ୍ତୁ ଆମେ ସବୁ ତାର ବଞ୍ଚିତ।
ନିଶ୍ଚିତ ଭାବେ ଶୁଣୁଥିଲେ, ଅନେକ ସମସ୍ୟା ଅଛି। ସମସ୍ୟା ଭିତରେ ପ୍ରାର୍ଥୀ ଆସୁଛନ୍ତି, ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର କେତେ କାର୍ଯ୍ୟକାରୀ ଏଠି ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି, ଯୋଉଠିକି ଏ ହରିଜନ ବସ୍ତିର ସାଧାରଣ ଲୋକେ ଅନେକ ଅଭିଯୋଗ ଆଣୁଛନ୍ତି, ଯୋଉ ଅଭିଯୋଗକୁ ବର୍ତ୍ତମାନ ସୁଧାରିବା ପାଇଁ କୌଣସି ଜନପ୍ରତିନିଧି ନାହାନ୍ତି ନା କୌଣସି ପ୍ରଶାସନ ନାହାନ୍ତି। କାହିଁକି ନା ନିର୍ବାଚନ ପରେ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହିଁ ରହୁଛି। କିନ୍ତୁ ଆମ ସହିତ ଆହୁରି ଅନେକ ଲୋକେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, କଣ କହିବେ ଆଜ୍ଞା ଭାଇ?
ଏଠି ନିର୍ବାଚନ ତ 5 ବର୍ଷ ଥରେ ଯେମିତି ଆସେ ସେଇଭଳି ଆସୁଛି। 20 ବର୍ଷ ହେଲାଣି ବାରମ୍ବାର ନିର୍ବାଚନ ହେଉଛି। ଚାରିଟି ଟର୍ମ ନିର୍ବାଚନ ଗଲାଣି, ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ପ୍ରତିଶ୍ରୁତି ପାଣିର ଗାର ଭଳି ଏଠି ମିଳେଇ ଯାଉଛି। ଏ ରାସ୍ତା ଆପଣ ଦେଖୁଥିବେ ଯେଉଁଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ହରିଜନ ବସ୍ତି 60 ଘର ଅଛନ୍ତି ଏଠି, 300 ଲୋକ ପାଖାପାଖି ହେବେ। ପାଖାପାଖି PMAYରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଦୁଇ ଜଣଙ୍କୁ ଛାଡ଼ି ସାରିଲା ପରେ ଆଉ 300 ଲୋକଙ୍କୁ ଘରର ବ୍ୟବସ୍ଥା ନାହିଁ। କାହାର ଚାଳରେ ପାଲ ଟାଙ୍ଗି ରହିଛି, କିଏ କେଉଁଠି କାନ୍ଥ ଛାଟିକି ରହିଛି। ବର୍ଷା ଦିନ ଏଇଟା, ପୁଣି ବନ୍ୟା ଅଞ୍ଚଳ। ତାପରେ ଧାମନଗର ରାଜନୀତି କହିଲେ ହସନାବାଦର ପେନ୍ଥସ୍ଥଳ। ଏଇଠି ଆପଣଙ୍କର ଅଛନ୍ତି ମାନସ ରଞ୍ଜନ ମଲ୍ଲିକ ଅଛନ୍ତି, ହୃଦୟରଞ୍ଜନ ମଲ୍ଲିକ ଅଛନ୍ତି, ସତ୍ୟଭାମା ଦେଇ ଅଛନ୍ତି। ମାନେ ଧାମନଗର ରାଜନୀତି ଏଇଠୁ ଆରମ୍ଭ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଧାମନଗର ସବୁଠାରୁ ତଳ ଅଞ୍ଚଳ ହେଉଛି ବନବାଗ। ହସନାବାଦ ପଞ୍ଚାୟତର 1 ନମ୍ବର ୱାର୍ଡ଼ ହେଉଛି ଧାମନଗର ସବୁଠାରୁ ତଳ ଅଞ୍ଚଳ, ସବୁଠାରୁ ତଳେ ବି ଅଛି। ଯେବେ ବନ୍ୟା ଆସେ ଏଇ ଗାଁରେ ସପ୍ତାହେ 8 ଦିନ ପାଣି ପଶିକି ରହେ। ସେମାନେ ବି ଏଥର ରିଲିଫରୁ ବି ବଞ୍ଚିତ ହୋଇଛନ୍ତି, ଯାହାକି ରାଜନୀତିର କୂଟ ଚକ୍ରରେ ଏମାନେ ଫସି ଯାଇଛନ୍ତି। ସାଧାରଣ ଗରିବ ଲୋକ ତାର ସହାୟତା ପାଇପାରୁନାହାନ୍ତି। ନିଜେ ଘରେ ରହୁଛନ୍ତି, ବନ୍ଧୁ ବାହାରିବା ଛଡ଼ା ବନ୍ଧ ଘର, ତାପରେ ସେମାନେ ଆଉ ବାହାରକୁ ଯାଇପାରୁନାହାନ୍ତି କି ଏର ସ୍ୱର ବି ଉଠେଇ ପାରୁନାହାନ୍ତି, ଯାହାଫଳରେ କିଛି କୁଚକ୍ରୀମାନେ ଏମାନଙ୍କର ଫାଇଦାରେ ବସି ଯାଇଛନ୍ତି।
କୋଉମାନେ କୁଚକ୍ରୀ, କୋଉମାନେ ଫାଇଦା ଉଠଉଛନ୍ତି?
ନିଶ୍ଚିତ ଆମେ ଏଇଠି କହିବା, ଯେହେତୁ ଶାସକ ଦଳ ଅଛି, ଯିଏ ନିର୍ବାଚନ ଜିତୁଛି, ବିଜେପି ହଉ ବିଜେଡ଼ି ହଉ, MLA ଥିଲେ ବିଜେପି, ସରପଞ୍ଚ ଅଛନ୍ତି ବିଜେଡ଼ି, ତାଙ୍କ କୁଚକ୍ରରେ ଏମାନେ ଫସି ଯାଇଛନ୍ତି। ଯଦିଓ MLA BJP ଆସିଥିଲେ, ସିଏ କିଛି ପ୍ରତିଶ୍ରୁତି ଦେଇଥିଲେ, 12 ଲକ୍ଷ ଟଙ୍କାର କାମ ହେଇଛି, ଆହୁରି କିଛି କାମ ବାକି ଅଛି, ତାଙ୍କର ଦେହାନ୍ତ ହେଇଯାଇଛି। ତାପରେ ତ ପ୍ରତିଶ୍ରୁତି ଆସୁଛି, ପ୍ରତିଶ୍ରୁତି କେତେ ପୂରଣ ହେବ ବାଇ ଇଲେକ୍ସନରେ ତାହା ଜଣା ନାହିଁ। ତଥାପି ପ୍ରତିଶ୍ରୁତି ନେଇ ଆମେ ଆଗକୁ ବଢ଼ୁଛୁ। ଗୋଟେ ବର୍ଷର ବ୍ୟବଧାନ, ଏଇ ବର୍ଷ ଯିଏ ଆସିବେ ବାଇ ଇଲେକ୍ସନ ନିର୍ବାଚିତ ହୋଇ, ସିଏ ଯଦି ନ କଲେ ଆମେ ଚେଷ୍ଟା କରିବୁ ନେକ୍ସଟ ଥର ସାଧାରଣ ନିର୍ବାଚନ ତାଙ୍କୁ ଚେଞ୍ଜ କରିବା ପାଇଁ।
ତାମାନେ କିଭଳି ଭାବରେ ପ୍ରାର୍ଥୀ ଆପଣ ଦେଖିବାକୁ ଚାହୁଁଛନ୍ତି?
ଯିଏ ଡେଭଲପମେଣ୍ଟ କରିପାରିବ, ଯାହାର ଦମ୍ ଥିବ ଡେଭଲପମେଣ୍ଟ କରିବାରେ, ଯାହାର ଧାମନଗରର ବନବାଗର କଥା, ହସନାବାଦ ପଞ୍ଚାୟତର କଥା ବିଧାନସଭାରେ ଯିଏ ଉଠେଇ ପାରିବ, ସେଇଭଳି ନେତା ଆମେ ଗୋଟେ ବାଛିବା ପାଇଁ ସ୍ଥିର କରିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯିଏ ଲୋକଙ୍କ ସମସ୍ୟା ନେଇ ଲୋକଙ୍କ ସମସ୍ୟାର ସୁଖ ଦୁଃଖରେ ଛିଡ଼ା ହେଉଥିବ, ଭାଗିଦାରୀ ହେଉଥିବ, ସେଇଭଳିଆ ପ୍ରତିନିଧିକୁ ଖୋଜୁଛନ୍ତି, ଯେଉଁମାନେ ନିର୍ବାଚନ ପ୍ରାର୍ଥୀକୁ ଖୋଜୁଛନ୍ତି ଏବଂ ପ୍ରାର୍ଥୀକୁ ନିର୍ବାଚନରେ ଜିତାପଟ କରିବେ ବୋଲି ଆଶା ରଖିଛନ୍ତି। ମାଉସୀ, କେମିତି ଅଛନ୍ତି?
ବହୁତ ଦୁଃଖର ବାପା ରହିଛୁ।
କଣ କଣ ସବୁ ଦୁଃଖ ଅଛି?
ଘର ନାହିଁ, ଆଉ ଜମିବାଡ଼ି ବି ନାହିଁ ବାପା। ଖଟିନେ ଖାଇମୁ, ଦୁଃଖ ଦନ୍ତା ମିଳୁନି। ଆଉ ଭୋକ ଉପାସ ଯାହା ଯେତେବେଳେ ଲୁଣ ଲଙ୍କା ପାଉଛୁ, ଦୁଇଟା ଫୁଟେଇକି ଛୁଆଙ୍କୁ ଦଉଛୁ, ଆମେ ବି ଖାଉଛୁ।
ଏବେ ଭୋଟ ମାଉସୀ, ଭୋଟ ମାଗିବାକୁ ଆସିନାହାନ୍ତି ଆପଣଙ୍କ ପାଖକୁ କେହି?
ହଁ, କେତେ ଲୋକ ବାପା ଆସୁଛନ୍ତି।
କଣ କଣ ସବୁ କହୁଛନ୍ତି?
ସିଏ କହୁଛି ହଁ ଆମେ କରିଦେମୁ, ଇଏ କହୁଛନ୍ତି ହଁ ଆମେ କରିଦେମୁ, ସିଏ କହୁଛନ୍ତି ହଁ ଆମେ କରିଦେମୁ, ଏଇସବୁ ହଁ ହଁ ମାରୁଛନ୍ତି ଲୋ ବାପା, ଆଉ କ'ଣ କରିବୁ?
ବର୍ତ୍ତମାନ କଣ କଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା ମୋର ଘର ନାହିଁ, ମୋ ଘର ନାହିଁ, ସହଜରେ ଜମି ବାଡ଼ି ବାପା ମୋର କିଛି ନାହିଁ।
ଡିପାର୍ଟମେଣ୍ଟ ଏମାନେ ସବୁ ଚୋର।
ଶୁଣୁଥିଲେ ଯେ ଅନେକ ସମସ୍ୟା ଅଛି, ଘର ନାହିଁ, ଦ୍ୱାର ନାହିଁ, ଜାଗା ନାହିଁ। ଯେଉଁଠି ଭୂମିହୀନ ସରକାର ଘୋଷଣା କରିଛନ୍ତି ଭୂମିହୀନଙ୍କୁ ଜମି ଦେବା ଏବଂ ତାଙ୍କ ପାଇଁ ସରକାରୀ ଗୃହ ଦେବା, ଏଭଳି ସମସ୍ୟା ଭିତରେ ଅନେକ କିଛି ସମସ୍ୟାର ସୁଧାର ଆସୁନି ଏବଂ ଅନେକ କିଛି ବଞ୍ଚିତ ଅଛନ୍ତି ବାସଗୃହରୁ, ଯାହାକୁ ନେଇ ଅନେକାଂଶ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, ଧାମନଗରରେ ନେତାମାନଙ୍କର ସୁଅ ଛୁଟୁଛି, ଅନେକ ନେତା ଆସୁଛନ୍ତି, ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଚାର ପ୍ରସାରରେ କମ୍ପୁଛି, କିନ୍ତୁ ନିର୍ବାଚନ ଶେଷରେ ଲୋକଙ୍କ ସମସ୍ୟା ହିଁ ସମସ୍ୟାରେ ରହୁଛି। ଦେଖାଯାଉ ଏଇ ନିର୍ବାଚନ ବେଳେ ଦେଉଥିବା ପ୍ରତିଶ୍ରୁତି ପ୍ରକୃତରେ କେବେ ସୁଧାର ଆସୁଛି ଏବଂ ଲୋକଙ୍କ ସମସ୍ୟା କିଏ କେତେବେଳେ ସୁଧାରୁଛନ୍ତି ଏବଂ କିଏ ଏଠି ନିର୍ବାଚନ ନିର୍ବାଚିତ ହେଉଛି, ତାହା ହିଁ କେବଳ ସମୟକୁ ଅପେକ୍ଷା। ଧାମନଗରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ରତ୍ନଗିରି ନ୍ୟୁଜ୍।